କ'ଣ କରୁଛୁ କ'ଣ? ମୁର୍ଜ ପକା ଚାଲିଛି।
ହଁ, ପକେଇଦେବି, ପକେଇ ଦେଇକିରି ବାହାରି ଆଉ ତମେ କାମ ଇଏ କଲା ଭିତରେ।
ଠିକ୍ ଅଛି, ଠିକ୍ ଅଛି, ଆମେ ଡ଼ଙ୍ଗା ଭସେଇବାକୁ ଯିବା ବର୍ତ୍ତମାନ।
ତା ଭିତରେ ମୋର ବି କାମ ସରିଯିବ।
ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ 6:20 ହେଇଗଲାଣି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଁ ବର୍ତ୍ତମାନ ଉଠିଲି। ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ବର୍ତ୍ତମାନ ଆଉ ଟିକେ ପରେ ମୁଁ ଗାଧୋଇ ପାଧୋଇ ସାରିକି ଟିକେ ଡଙ୍ଗା ଫଙ୍ଗା ବସେଇବାକୁ ଯିବା। ଡଙ୍ଗା ବସେଇକି ଆସିଲା ପରେ ଯାହା ଯେମିତି। ତ ବାଣ ଦେଖନ୍ତୁ, ଏଗୁଡ଼ା ସବୁ ଅଛି, ସେଇଠି ଯାଇ ଫୁଟେଇବା ବାଣ ସବୁ। ତ ଏଇ ଯେଉଁ ସର୍ଟଟା ଅଛି, ଯେଉଁଟା ଦିୱାଲିରେ ଫୁଟଉଥିଲି ହଲ୍କର, ତ ଏଇଟାକୁ ରଖିଛି, ଏଇଟା ରାତିରେ ଫୁଟେଇବା, ନହେଲେ ଏଇଟାକୁ, ହଁ, ଏଇଟାକୁ ରାତିରେ ଫୁଟେଇବା। ବାକି ତ ବହୁତ ଜିନିଷ ଅଛି, ଚକ୍ରି ଫକ୍ରି ଦୁନିଆ ଅଛି, ତାକୁ ସବୁ ସେଇଠି କିଛିଟା ସାରିବା, ବାକି ରାତିର ଉପରେ ଫୁଟେଇବା। ସବୁ ଚାଇନା ଇଏ ସବୁ ଅଛି। ଦେଖନ୍ତୁ, ଏତିକି ବାଣ ସବୁ ବଞ୍ଚିକି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଚାର୍ଜ ଫାର୍ଜ ବସିଯାଇଛି, ମିଟୁ ତାର ଗଡ଼ୁଛି। ମିଟୁ କିଛି ଟେନସନ୍ ନାହିଁ, ମିଟୁ ତାର ଖାଇଲା ପିଇଲା ଶୋଇଲା, ଆଉ କ'ଣ। ଦେଖନ୍ତୁ, ଏଇଠି ସବୁ ଯେଉଁ ଆଇସ୍କ୍ରିମ୍ ଖିଆ ହେଇଥିଲା, ଏଇଗୁଡ଼ା ସବୁ ତା କାଠି ଗୁଡ଼ା ଏସବୁ ଥୁଆ ହେଇଛି। କ'ଣ ହବ କେଜାଣି। ଇଏ ଟ୍ରାଇପଡ଼ କ'ଣ ଆପେ ଚଢ଼ିଗଲାଣି କ'ଣ ବି? ଓ ଭାଇ ସାହେବ, ଟ୍ରାଇପଡ଼ ଆମର ଏଇଠି ଥୁଆ ହେଇଛି। ଡଙ୍ଗା ଦେଖନ୍ତୁ, ଏଇଟା ଡଙ୍ଗା କାଲି ନେଇକି ଆସିଥିଲି। ଡଙ୍ଗାରେ ସବୁ ରେଡ଼ି ହେଇଯାଇଛି। ଆଉ ପାନ, ତାପରେ ଇଏ କ'ଣ ସେ ଅରୁଆ ଚାଉଳ ଆଉ ଦୀପ। ତ ବର୍ତ୍ତମାନ ଆମେ ଯିବୁ ଆଉ ଟିକେ ପରେ। ବାହାରେ ଟିକେ ହାଲକା ଅନ୍ଧାର ଅନ୍ଧାର ଅଛି, 6ଟା ବାଜିଲାଣି, ତଥାପି ଅନ୍ଧାର ଅଛି। ଶୀତ ସାଙ୍ଗମାନେ ପଡ଼ିଗଲାଣି କଟକରେ। ଯେମିତି ମୁଁ କହୁଥିଲି, କାଲି ଟିକେ ଶୀତ ଲାଗୁଥିଲା, ଆଜି ଟିକେ ଶୀତ ଅଧିକା ଅଛି। ତ ଏ ଦେଖନ୍ତୁ, ଡଙ୍ଗା ଆଣିଥିଲି କାଲି, ଡଙ୍ଗା ଆଣିଥିଲି ଏଇଟା। ଥଣ୍ଡା ଫଣ୍ଡା ହେଇଯାଇଛି ରେ ଭାଇ, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ସୁନ୍ଦରିଆ ଡଙ୍ଗାଟେ, ବଡ଼ଟା। ଚାଲ ଯିବା ଆମେ ଟିକେ ଦାନ୍ତ ଫାନ୍ତ ଘଷିବା, ବାହାରିବା। ଆଉ ସାଙ୍ଗମାନେ, ବାଣ ଏତିକି ନେଇଛି। ଇଏ ହେଉଛି ସେ ଯେଉଁ ଧପଧପି, ଆଉ ଏଇଟା ହେଉଛି ଆମର ଝୁରଝୁରି, ଆଉ ଇଏ ହେଉଛି ସୁଟ୍ ଫୁଟ୍, ମାନେ ଭାଡ଼ି ବେଲ ଚୁଟଫୁଟ, ସୁଟଫୁଟ କହିଦେଲି, ଚୁଟଫୁଟ। ହଁ ଗଲି। ଆଉ ଇଏ ହେଉଛି କିଛିଟା ଟୁ ସାଉଣ୍ଡ ଅଳ୍ପ ସେଇଠି ଫୁଟେଇବା। ଆଉ ବାକି ରହିଲା ଇଏ କ'ଣ, ଆରେ ଗୋଟେ ବଢ଼ିଆ ବାଣଟେ ଅଛି, 7 ସଟ୍, ଆକୁ ଫୁଟେଇବା ସେଠି। ଆଉ ରହିଲା ଚକ୍ରି କୁମ୍ପି, ଏଗୁଡ଼ା କୁମ୍ପି 3ଟା ଖଣ୍ଡେ, ଆଉ ଚକ୍ରି ଦେଖୁଛନ୍ତି ଏତିକି ଗୁଡ଼ା ନେଇଛି। ଆଉ ତ ଚାଲନ୍ତୁ ଶୀଘ୍ର ଗାଧେଇ ପାଧେଇ ବାହାରି ପଡ଼ିବା। ଦାନ୍ତ ଫାନ୍ତ ଘଷା ହେଇଗଲା, ଗାଧେଇବା, ଗାଧେଇକି ବାହାରି ଯିବା। ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ଏଠି। କେଉଁଠି? ଚାଲ ସେପଟେ ଚାଲ। ଆମେ ଆସିକି ପହଞ୍ଚିଗଲୁ ଗଡ଼ଗଡ଼ିଆ ପାଖରେ। ତ ବର୍ତ୍ତମାନ ଏ ପାଣି ଫାଣି କ'ଣ ଏପଟେ ଏପଟେ ଏପଟେ, ଏଇ ଏପଟେ ଚାଲ, ଏପଟେ ନା ପଡ଼ିଯିବାର, ଏପଟେ ଚାଲ, ଏପଟେ ଚାଲ। ଆରେ ପାଣି ଫାଣି ହେଇଯାଇଛି ମ। ହଉ ଚାଲ, ଟିକେ ପାଣି ତ ହେଇଛି, ଆଉ ଚଳେଇଦେବା। ଲୋକମାନେ ଭୟଙ୍କର ଲୋକ। ଆରେ ଇଏ କିଏ? ଆରେ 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 ଆରେ, ତାକୁ ତ ଡର ମାଡୁଛି। ଆରେ ହେ।
ଛୁଆଟାକୁ ଇଏ କରିବ।
ରହିଯା, ମୁଁ କହିଲେ ଯିବୁ ସେଠିକି, ପୁରା ପାଖକୁ ଯିବାର ନାହିଁ।
ଆସ।
ଶୁଣୁ,
ଏଇ ଆସ ତଳକୁ ଆସ।
ହଁ ଚାଲ ଚାଲ, ମାନେ ଭିତରୁ ଯିବୁନୁ, ଭିତରୁ ଯିବୁନୁ ସେଠି। ଏ ମୋତେ ଦବୁ ନହେଲେ ମୋତେ ଦବୁ।
ହଁ, ନେଇଯାଅ।
ଇଏଟା ଦେଇଦେ, ଲାଇଟରଟା।
ହୁଁ। ହୁଁ।
ଭିତରୁ ଯିବୁନି, ସେଟା ଅଳିଆ ଗୁଡ଼ା ପୁରା ପାଣି ଗୁଡ଼ା।
ହୁଁ।
ହଁ, ମୋତେ ଦେ, ରହିଯା ରହିଯା, ମୁଁ ଧରେ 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 ଧରେ।
ଚପଲ ଚପଲ।
ହଁ, ଚପଲଟା ତ ଦଉଛି।
ଲିଭିଗଲା। ଆସ୍ତେ ଦେଖିକି।
ଟିକେ ଠିଆ ହଉନୁ।
ଆସ୍ତେ। ଏଇ ଗୋଡ଼ ପାଖରେ। ଏଇ ଦେଖିକି ଦେଖିକି ଦେଖିକି। ଏଇ
ତମର ଧର, ତମେ ଆଗେ ଭସେଇ ଦେଇକି
ପଛପଟେ ନିଆଁ ଥିଲା।
କୋଉଠି?
ତମରି ପଛପଟେ।
କାଇଁ ବେ?
ହେଇବା।
ଏ ଶଳା ପ୍ୟାଣ୍ଟରେ ଲାଗିଯାଇନି ତ
ଲାଗି ଯାଇଥାନ୍ତା। ପାଣି ଟିକେ ଆଣିଲନି ଛିଞ୍ଚିବାକୁ।
ପାଣି।
ଏ ଯାଅ, କାଦୁଅ ପାଣି ପଳେଇ ଆସ ସେପଟେ ଇଏ କରିବା।
ଛେ, ମୁଁ ଟିକେ ସୁଟ୍ କରିଦିଏ। ଆମର ସେ ଓ ସେଠି ଗଲାଣି, ଆମର ସେପଟେ ଗଲାଣି।
ଏଇ ସିଆଡ଼େ ପଳେଇ ଆସ ଆସ, ଚପଲ ଚପଲ ପିନ୍ଧିଦିଅ।
କଣ ହେଲା?
ତ ଅବିକା ଆମର ବାଣ ଫୁଟିଆ, ହଁ, ଅବିକା ଆମର ବାଣ ଫୁଟିଆ ଏବେ ଷ୍ଟାର୍ଟ ହେଇଗଲା ଅବିକା।
ଏଇ ଅନ୍ ଅଛି ତ? ଅନ୍ ଅଛି ତ?
ଏବେ ଫାଷ୍ଟ ଅବିକା ଅନାର ଲାଗିବ ଅବିକା।
ହଉଛି ତ?
ହୁଁ। ହୁଁ।
ଆଉ କ'ଣ, ଆଉ କ'ଣ? ଏଇଟା ପକେଇଦବା।
ହଁ, ଲଗା। ଇଏ ମହମବତୀ ଲଗେଇବେ, ଲଗେଇବେ ମହମବତୀ।
ଏଇଗୁଡ଼ା ରାତିରେ ଫୁଟେଇବା କଥା, ଏଗୁଡ଼ା ଦିନ ବେଳା କାମ ନୁହେଁ।
ହଁ, ଚକ୍ରି ତ ବି ଏଠି ଲାଗିବନି।
ଚକ୍ରି ତ ଏଠି ଲାଗିବ।
ତ ଦେଖନ୍ତୁ, ଆମର ବ୍ୟାକ୍ ଟୁ ବ୍ୟାକ୍ ଅବିକା ବାଣ ଫୁଟା ପୁରା ଚାଲିଛି ଅବିକା, ଆଉ ସମସ୍ତେ ବି ଏବେ ଫୁଟଉଛନ୍ତି। ଆଉ ଗୋଟେ ଚଟଚଡ଼ି ଗୋଟେ ଲାଗିଲା।
ଚଡ଼ଚଡ଼ି ଗୁଡ଼ା।
ଚଟଚଡ଼ି ନା
ହଁ।
ଇଏ ଲଗେଇଦେଲେନି, ଆଉ ଗୋଟେ ଲଗେଇଦିଅ, ଆଉ ଗୋଟେ ତା ସାଙ୍ଗେ ଜାଲି ଗୋଟେ ଲଗେଇଦିଅ, ନହେଲେ ଲିଭିଯିବ। ନାଇଁ, ଇଏ ଆରେ ସେଇ କିଏ?
ବର୍ତ୍ତମାନ ଆମେ ବାହାରିଲୁ ଟିକେ।
ଏବେ ଯାହା ଯେତିକି ବାଣ ଫୁଟିବ, କାହିଁକିନା ସେଠି ଫୁଟେଇ ହେଉନି, ଅସୁବିଧା ହେଉଛି। ଆଉ ଯେତିକି ବାଣ ଅଛି, ଚାଲନ୍ତୁ ଦେଖିବା, କୋଉଠି ଫାଙ୍କା ଜାଗା ଦେଖି ଫୁଟେଇବା। ତ ଏବେ ତ ଡ଼ଙ୍ଗା ଭସା ହେରିକା ତ ସବୁ ସରିଗଲା।
ଯିବା।
ଆଉ ଟିକେ ବହୁତ କାଦୁଅ ଅଛି, ଟିକେ ଦେଖିକି ଟିକେ କାରବାର କରିବେ। ଆଉ ଅସନା ଜାଗାକୁ ଦେଖିକି ଜମା ଯିବେ ନାହିଁ, ସଫା ଜାଗାକୁ ଦେଖିକି ଯିବେ। ବହୁତ ଅସନା ହେଇଛି। ସେଟା ପୁରା ଇଏ କରିଦେବା କଥା।
ଆଉ କ'ଣ, ଚାଲନ୍ତୁ ଯିବା ବର୍ତ୍ତମାନ ବାହାରିବା। ସେଠି ସବୁ ଏଇ ସବୁ ଦୋଳି ଫୋଳି ସବୁ ରେଡ଼ି ହେଇଗଲାଣି ସବୁ ଲାଗିକି।
ସବୁ ଦୋକାନ ସବୁ କେମିତି ସବୁ ଖୋଲା ହେଇଛି। ଆଉ ଏପଟେ ସବୁ ସେ ଯେଉଁ ବଡ଼ ଦୋଳି ହେରିକା ସବୁ ଯେଉଁ ଇଏ ହେଇଛି। ଆଉ ଏଠି ଦେଖନ୍ତୁ, ସବୁ ବି ଆଜି ଷ୍ଟାର୍ଟ ତ, ସେଥିପାଇଁକା ଅବିକା କମ୍ପ୍ଲିଟ୍ ହେଇନି, ତ ଧୀରେ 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 କମ୍ପ୍ଲିଟ୍ ହେଉଛି।
ଏଇଟା କଟକ ଇନ୍ କଟକ।
ଆଉ ଏପଟେ ବି ଚାଲିଛି ବି କାମ ସବୁ। କେତେ ସୁନ୍ଦର ଏପଟ ତ ଏରିଆଟା ପୁରା ଅଲଗା ପୁରା ଏ ଜିନିଷଟା।
କଟକ ଇନ୍ କଟକ।
ହଁ, କଟକ ଇନ୍ କଟକ।
ହଁ, ଏଇଟା
ପୁରା ଇଏଟା ପୁରା ବି ଅଲଗା ଅଛି। ଆଉ ପୁରା କମ୍ପ୍ଲିଟ୍ ହେଇଗଲେ ତ ଆସିବ ନା।
ଏଇ ଉପରେ ଲାଗିଛି।
ପାଖରେ ପୁରା ଇଏ ହେଇଛି। ହଁ।
ଏଇଟା ଚକ୍ରଟା ଅଛି ପୁରା ଉପରେ, ମାନେ ଆଲଫାବେଟିକାଲି ଲାଗିଛି ସବୁ ଓଡ଼ିଆ।
ହଁ। ଲେଖାଟା ତ ପବିତ୍ରକୁ ଇଏ ହେଲା, ଏଣ୍ଟ୍ରି ଏଇଟା ଇଏ କରାହେଲା।
ଓଡ଼ିଆ ଆଲଫାବେଟିକାଲ ଲାଗିଛି। ଆ ଭିତରେ ସବୁ ଏଇ ସବୁ ଚାଲିଛି କାମ।
ତ ଦେଖନ୍ତୁ, ଏଠି ବି କାମ ଇଏ ଚାଲିଛି ସବୁ।
ଏଇଠି ସବୁ ଚାଲିଛି। ଆମ ଭାଷା ଆମ ସାହିତ୍ୟ।
ଏଇଟା ସବୁ ଲେଖା ସବୁ ଏବେ ଚାଲିଛି ଅବିକା। ଏଗୁଡ଼ା ସବୁ ବି ଲାଗିବ ସବୁ, ଏ ସବୁ କାମ ଗୁଡ଼ାକ ସବୁ। ହଁ। ଆଉ ଦେଖନ୍ତୁ କେତେ ସୁନ୍ଦର। ଅବିକା ତ ଦିନ ବେଳା ତ ଏତିକି ମାନେ ଇଏ ଲାଗୁଛି, ଆଉ ରାତିରେ ପୁରା ଲାଇଟିଂ ଫାଇଟିଂ ହେଇଗଲେ ବହୁତ ସୁନ୍ଦର ଦେଖାଯିବ।
ପୁରା ସେଲ୍ଫି ପଏଣ୍ଟ।
ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ବହି, ଏଇଟା ଗୋଟେ କ'ଣ ଗୋଟେ ଅଛି, ସେଟା ବି ପାଖକୁ ଯିବା ଦେଖିବା।
ଏଇଟା ହଉଛି ଭାଗବତ, ଏଇଟା ଭାଗବତ ବହି।
ଭାଗବତ ବହି।
ହଁ।
ଆଚ୍ଛା।
ଏଇଟା ହଉଛି ଆମର
ତ ସିଏ କାହିଁକି ନା ଆଗରୁ ଆସି ଦେଖିଦେଇଛନ୍ତି, ସେଥିପାଇଁ ସିଏ କହିପାରୁଛନ୍ତି। ମୁଁ ଦେଖିନି, ସେଥିପାଇଁ ଆଜି ମୁଁ ଆସିଲି, ସେଥିପାଇଁ ଇଏ କରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଏଇଟା ଗୋଟେ ଆଲଫାବେଟ୍ ସବୁ ଲେଖା ସବୁ ଇଏ କରିକିରି ଏଇଟା ଗୋଟେ ଆମର ଇଏର ସେଲ୍ଫି ପଏଣ୍ଟ ଗୋଟେ ତିଆରି ହେଇଛି।
ଏଇଟା ହଉଛି ଆମର ଏଇଠି ସେଲ୍ଫି ପଏଣ୍ଟ ଗୋଟେ ଅଛି, ଏଇଟା ସେଲ୍ଫି ପଏଣ୍ଟ।
ଆଉ କେତେ ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଆସିବେ ଆଉ ଦେଖିବେ ବି, ବାଲିଯାତ୍ରା ବି ବୁଲିବେ। ଆଉ ଏଥର ତ ପୁରା ଆଉ ଏଇଟା ତଳ ପଡ଼ିଆଟା।
ନା, ଏଇଟା ତଳ ପଡ଼ିଆ।
ହଁ, ତଳ ପଡ଼ିଆ। ଆଉ ଉପର ପଡ଼ିଆଟା ଯେଉଁ ହଉଥିଲା ଦି ପଟେ।
ଦେଖନ୍ତୁ, ଇଏ ସୁନ୍ଦର ଭାବରେ ତିଆରି ହେଇଛି, ଏଇଟା ବାଲିରେ ତିଆରି ହେଇଛି। ଦେଖନ୍ତୁ ତ, ଏଇ ଟୋଟାଲ ବାଲିରେ ତିଆରି ହେଇଛି। ଟିକେ ସାମ୍ନାକୁ ଯିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଇତ ଗୋଟେ ତିଆରି ହେଇଛି। ଇଏ ହେଉଛି ଓଡ଼ିଶା ପରମ୍ପରାର ଗୋଟେ ବଢ଼ିଆ ନିଛକ ପ୍ରଦର୍ଶନ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ତିଆରି ହେଇଛି। ତ ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷ ଗୋଟେ ବନା ହେଇଛି। ଏପଟେ ସିନ୍ଦୁକ, ସେପଟେ ବହି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କାହାର ଓଜନ ଅଧିକା ରହିବ। ତ ଓଭିୟସଲି ଆପଣମାନଙ୍କ ଶିକ୍ଷାର ଓଜନଟା ଅଧିକା ରହିବ ପଇସା ଏ ହିସାବରେ। ତ ଇଏ ହେଉଛି ପୁରା ଟୋଟାଲ ଥର୍ମୋକୋଲରେ ହେଇଛି ଇଏ। ଦେଖନ୍ତୁ, ସିନ୍ଦୁକ ଭିତରେ ବି ଦେଖେଇ ଦେଉଛି, କିଛି ନାହିଁ। ତ ଏପଟ ହେଉଛି ବହିର ଡିଜାଇନ୍ ଗୋଟେ ହେଇଛି। ତ ଏଇ ଯେଉଁ କଲର୍ କମ୍ବିନେସନ୍ ହେଇଛି, ବହୁତ ହି ବଢ଼ିଆ। ଯିଏ ବି କାରିଗର କରିଛନ୍ତି, ତ ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ତ ଉଠିବ ମୋର।
ତ ଦେଖନ୍ତୁ, ଏ ସବୁ ଯେଉଁ କୃଷି ଜାତୀୟ ସାମଗ୍ରୀ ସବୁ ଏଗୁଡ଼ା ସବୁ ଆସୁଛି, ସବୁ କେମିତି ଚାଲିଛି ସବୁ। ଆଉ ସେଟାକୁ ଯେଉଁ ଅଛି, ସେପଟେ ବି ଷ୍ଟେଜ୍ ସବୁ ବି ସବୁ ତିଆରି ସବୁ ଯେଉଁ ଚାଲିଥିଲା ସବୁ। ଆଉ ସେପଟେ ବି ପ୍ରୋଗ୍ରାମ ଫୋଗ୍ରାମ ହେବା ପାଇଁକା ଏଗୁଡ଼ା ସବୁ ଛୋଟ ଛୋଟ ଇଏ ଗୁଡ଼ାକ ସବୁ ଅଛି। ଆଉ ସେଠି ଯେଉଁ ଆମେ ଯେଉଁ ଯାଉଛୁ, ଯେଉଁ ଆମ ଭାଷା ଆମ ସାହିତ୍ୟ ଯେଉଁ ଆଉ ହଁ, ସେଇଟା ତ ଏଣ୍ଟ୍ରି ଗେଟ୍ଟା ଥିଲା।
କଟକ କଟକ।
ଆଉ ଏଗୁଡ଼ାକ ସବୁ ମାନେ କ'ଣ କହିଲେ, ଅବିକା ଫାଷ୍ଟ ଡେ ତ ପୂର୍ଣ୍ଣମୀ ଦିନ ଡ଼ଙ୍ଗା ଭସା, ସେଇଦିନ ଫାଷ୍ଟ ଓପନିଂ ଏଗୁଡ଼ାକ ସବୁ।
ଦେଖନ୍ତୁ, ଜଳପରି show first time in Cuttack, Cuttack ବାଲିଯାତ୍ରାରେ ପ୍ରଥମ ତ।
ଆଉ ଏଇଟା ଅବିକା ତ ଆପଣମାନେ ଏଇଟା ଦେଖୁଛନ୍ତି, ଆଉ ଦୁଇଥର ଯେଉଁ ଆସିବ ଯୋଉ ଦେଖିବେ ଆପଣମାନେ, ସେଟା ବି
ମାନେ ଭିତର ପୁରା ମୁଣ୍ଡ ଖରାପ, ବହୁତ ହାଇଲାଇଟେଡ୍ ଅଛି ଇଏ ଶୋଟା।
ଏଇଟା ନୂଆ ଆସିଛି।
ହଁ, ଏଇଥର ଫାଷ୍ଟ ଏଇଟା ଫାଷ୍ଟ ଟାଇମ୍ ଏଥର କଟକରେ ନୂଆ ଆସିଛି, ଆପଣମାନେ ଦେଖିବେ।
ବହୁତ କିଛି ଆସିଛି।
ତ ଦେଖନ୍ତୁ, ପୁରା ମାନେ ପାଣି ଭିତରେ କେମିତି ଶୋ ଦେଖାଉଛି।
ତ ଦେଖନ୍ତୁ, ଅବିକା ଆମେ ଆସିକି ଦୁର୍ଗ ଭିତରେ ପଶିଗଲୁ ଅବିକା।
ଦୁର୍ଗ ଭିତରେ ଆମେ
ଏପଟେ ଯୋଉ ଇଏ ମନ୍ଦିରଟା ଅଛି, ଗଡ଼ଚଣ୍ଡୀ ମନ୍ଦିର।
ଗଡ଼ଚଣ୍ଡୀ ମନ୍ଦିର, ହଁ।
ସେପଟେ ଗଡ଼ଚଣ୍ଡୀ ମନ୍ଦିର, ଏପଟେ ଗଲେ ମେନ୍ ରୋଡ଼କୁ ଉଠିବ।
ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର।